ସୋନପୁରରେ ହାଇକୋର୍ଟର ସ୍ଥାୟୀବେଞ୍ଚ ପ୍ରତିଷ୍ଠା ଦାବି ନେଇ ପୁଣି ତେଜିଲା ଆନ୍ଦୋଳନ। ଏନେଇ ସୋନପୁର ବାର୍ ଆସୋସିଏସନ ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲା କୋର୍ଟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା ଦିଆଯାଇଛି। ସୋନପୁର ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀବେଞ୍ଚ ହେବା ପାଇଁ ସମସ୍ତ ପ୍ରକାରର ଉପଯୁକ୍ତ ଭିତ୍ତିଭୂମି ଅଛି। ଏହା ପୂର୍ବରୁ ମଧ୍ୟ ବାର୍ ଆସୋସିଏସନ ପକ୍ଷରୁ ବିଭିନ୍ନ ସମୟରେ ହାଇକୋର୍ଟ ସ୍ଥାୟୀବେଞ୍ଚ ଦାବି ନେଇ ଆନ୍ଦୋଳନ କରିଆସିଛନ୍ତି। ବାର୍ ଆସୋସିଏସନର ସଭାପତି ବିଧାନଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ଏଥିରେ ଜିଲ୍ଲା ବାର୍ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଏକ ଘଣ୍ଟା ପାଇଁ ଆନ୍ଦୋଳନ କରିଥିବା ବେଳେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ବାର୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।